ଆଜି ମୟୁରଭଞ୍ଜ ଜିଲ୍ଲା ଗ୍ରସ୍ତ ଥିଲା, ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲେ, କ'ଣ କହିବେ?
ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଘଟିଛି ବାରିପଦା, ଏ ମୟୁରଭଞ୍ଜ ଜିଲ୍ଲାରେ। ଆପଣଙ୍କର କପ୍ତିପଦା ବ୍ଲକର ମଝିଗାଡ଼ିଆ ପଞ୍ଚାୟତ ଯେଉଁଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି, ତା ଅବର୍ଣ୍ଣନୀୟ। 3 ମାସର ଶିଶୁକନ୍ୟାର ଆଖି ପଠା ଦିଆଛି, ମାଆକୁ ଖୋଜୁଛି, ବାପା ଡାକ୍ତରଖାନାରେ। କାରଣ କ'ଣ? କାନ୍ଥ ପଡ଼ିଗଲା ବର୍ଷାରେ। ଗରିବ ଲୋକଙ୍କ ପାଇଁ ମିଶନ ମୋଡ଼ରେ ପ୍ରଧାନମନ୍ତ୍ରୀ ଘରର ଆବାସ ଯୋଜନାର ଘର ଦେଇଥିଲେ। ଆପଣମାନେ ବି ତ ଥିଲେ, ଦେଖିଛନ୍ତି ଘରର ଅବସ୍ଥା କ'ଣ ହେଇଛି। ଏ ଲୋକଟି କ'ଣ ଯୋଗ୍ୟ ହିତାଧିକାରୀ ନୁହେଁ? କାହିଁ ତାକୁ ଦେଲେ? 2022 ସୁଦ୍ଧା ଦେଶରେ କାହାର କଚା ଘର ରହିବନି, ପକ୍କା ଘର ରହିବ। କ'ଣ ଆମ ଦାୟିତ୍ୱ ନୁହେଁ? ଆମେ ସାଧାରଣ ଜନତାଙ୍କର ଟ୍ୟାକ୍ସ ପେୟରଙ୍କ ଅର୍ଥରୁ ଆମେ ଦରମା ପାଉଛେ। ଆମେ ବିଡ଼ିଓ ହେଇ ବସୁଛେ, ଆମେ ପିଓ ଅଛେ, ଆମେ ଜିଆର୍ଏସ୍ ଅଛେ, ସବୁ ସରକାରଙ୍କ କର୍ମଚାରୀ ଭାବରେ ଦରମା ପାଉଛେ। ସରକାରଙ୍କ କର୍ମଚାରୀଙ୍କର ଏଭଳି ଅମାନବୀୟ ବ୍ୟବହାର ଏଭଳି ଉପାନ୍ତ ଅଞ୍ଚଳରେ, ଇଏ ତ ଅବର୍ଣ୍ଣନୀୟ, ଅସହ୍ୟ ମଧ୍ୟ। ଏ ଦୃଶ୍ୟ ଦେଖିଲା ପରେ ମୁଁ ତ ଭାବିପାରୁନି, ଆଜିକା ତାରିଖରେ ଯେ ନୈତିକ ଦାୟିତ୍ୱ, ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି, 23 ବର୍ଷ ଧରି ରାଜ୍ୟରେ ସରକାର ଚାଲିଛି, ଇଏ ଗୋଟେ ସଭ୍ୟ ସମାଜର ସରକାର। ଇଏ ବହୁ ପଦକ ପାଉଛନ୍ତି, ଆମେ ଖବରକାଗଜ ଦେଖୁଛୁ। ମୟୁରଭଞ୍ଜବାସୀ ଖୁସି ବୋଲି ବି ମଧ୍ୟ ଟ୍ୱିଟ୍ କରୁଛନ୍ତି ଗତ 12 ତାରିଖ ଦିନ। ଇଏ କ'ଣ ଖୁସି? ଗୋଟିଏ 3 ମାସର କଅଁଳା ଛୁଆଟି, ତା ମା ମରିଯାଉଛି କାନ୍ଥ ପଡ଼ିକି। ସେ କାନ୍ଥ ଦୃଶ୍ୟ ଦେଖିକି ମୁଁ ଆସିଛି ତା ଘର ଭିତରେ। ପ୍ରକୃତ ପକ୍ଷେ ଅତ୍ୟନ୍ତ ଦୁଃଖ।